କରାଟେ ଅର୍ଗାନାଇଜେସନ ତରଫରୁ ପୃଥିବୀ ଦିବସ ପାଳିତ। ସ୍ଥାନୀୟ ରେଲୱେ ଷ୍ଟେସନ ଛକ ସ୍ଥିତ ଅସୀମ କରାଟେ ଏକାଡେମୀରେ ବିଶ୍ୱ ପୃଥିବୀ ଦିବସ ପାଳିତ ହୋଇଯାଇଛି। ଜାତୀୟ କରାଟେ କୋଚ ତଥା ଜିଲ୍ଲା କରାଟେ ଅର୍ଗାନାଇଜେସନର ସାଧାରଣ ସମ୍ପାଦକ ଅସୀମ କୁମାର ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଫରେଷ୍ଟ ରେଞ୍ଜ ଅଫିସର ନବୀନ ପଣ୍ଡା ଓ ସମ୍ମାନୀୟ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଯୋଗଦାନ କରିଥିଲେ। ଏହି ଅନୁଷ୍ଠାନ କେବଳ କରାଟେ, ଟାଇକଣ୍ଡୋ, ଆତ୍ମରକ୍ଷା କୌଶଳ ଓ ଶିକ୍ଷଣରେ ସୀମିତ ନ ରହି ପରିବେଶ ପାଇଁ କାମ କରୁଥିବା ମୁଖ୍ୟ ଅତିଥି ଏହି ଅନୁଷ୍ଠାନକୁ ପ୍ରଶଂସା କରିଛନ୍ତି। ପୃଥିବୀର ତାପମାତ୍ରା କମାଇବା ପାଇଁ ଆଜି ଦିନରେ ସମସ୍ତେ ନିଜ ଘରେ ଅନ୍ତତଃ ଗୋଟିଏ ଲେଖାଏଁ ଗଛ ଲଗାଇବା ଉଚିତ ବୋଲି ମୁଖ୍ୟ ଅତିଥିଙ୍କୁ ତାଙ୍କ ବକ୍ତବ୍ୟରେ କହିଛନ୍ତି। ଏହି ଅବସରରେ ଅତିଥିଗଣ ସମସ୍ତ ଛାତ୍ରଛାତ୍ରୀଙ୍କୁ ବୃକ୍ଷ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅର୍ଚ୍ଚନା ବିଶି ପରିଚାଳନା କରୁଥିବା ବେଳେ ଅନାୟା ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।
ମୋ ନାଁ ଅସୀମ କୁମାର ଭୋଇ, ବଲାଙ୍ଗୀର ଜିଲ୍ଲା କରାଟେ ଅର୍ଗାନାଇଜେସନର ସାଧାରଣ ସମ୍ପାଦକ ତଥା କରାଟେ କୋଚ୍। ଆଜି ୱାର୍ଲଡ ଅର୍ଥ ଡେ। ଆଜି ଆମ ବଲାଙ୍ଗୀର ରେଲୱେ ଷ୍ଟେସନ ଛକରେ ଆମର କରାଟେ ସ୍କୁଲରେ ୱାର୍ଲଡ ଅର୍ଥ ଡେ ଅବଜରଭେସନ୍ କରାଯାଇଛି, ଯେଉଁଥିରେ ମୁଖ୍ୟ ଅତିଥି ରୂପେ ଫରେଷ୍ଟ ରେଞ୍ଜ ଅଫିସର ନବୀନ ପଣ୍ଡା ମହୋଦୟ ଯୋଗଦାନ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପଣ୍ଡା ମହୋଦୟ ଯୋଗଦାନ ଦେଇଥିଲେ। ଆଶା କର୍ମା, ଆଗାମୀ ଦିନରେ ଆମ ଏହି କରାଟେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ତଥା ଉପସ୍ଥିତ ଅଭିଭାବକ ମଣ୍ଡଳୀ ନିଶ୍ଚିତ ଭାବେ ପ୍ଲାଣ୍ଟେସନ୍ ପ୍ରତି ଧ୍ୟାନ ଦେବେ। କେନ୍ତାରି ଗଛ ଅଧିକା ଜଗେଇ ପାର୍ମା, ସେଥିର୍ଲାଗି ଆମେ ସଦାବେଳେ ଧ୍ୟାନ ଦେବାର କଥା। ଦିନୁ ଦିନକେ ପରିବେଶ ନଷ୍ଟ ହଉଛେ, ଡିଫରେଷ୍ଟେସନ୍ ବଢ଼ି ଚାଲିଛେ। ସେଥିର୍ଲାଗି ଯଦି ଆମେ ସଜାଗ ନାଇଁ ହେମା, ତ ଆଗାମୀ ଦିନରେ ସେଟା ଭୟଙ୍କର ରୂପ ନେବ। ସେଥିର୍ଲାଗି ଆମେ ଏଇ ମଇଦାନରୁ ଆଜି ସମସ୍ତଙ୍କୁ ଅନୁରୋଧ କର୍ମା, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେମା ଯେ ସମସ୍ତେ କମ୍ ସେ କମ୍ ନିଜର ଘରେ, ନିଜ ବଗିଚାରେ ଗୋଟେ ଗୋଟେ ଚାରା ରୋପଣ କରିବେ, ଯଦ୍ୱାରା କମ୍ ସେ କମ୍ ନିଜେ ଭଲ ପରିବେଶଟେ ପାଇପାରିବେ ଆଉ ଆମେ ଗୋଟେ ଭଲ ବାତାବରଣ, ଭଲ ପରିବେଶଟେ ସମସ୍ତେ ପାଇପାରମା ବୋଲି ଆଶା ବିଶ୍ୱାସ।